ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ଫିଟୁଛି I3MS କାମର ଗୁମର, ନଥିପତ୍ରରେ ପରିଚାଳନା କରୁଛି ଆଇଏସ୍ଏଲ୍, ହେଲେ ବକେୟା ଦେୟ ମାଗୁଛି ସିଏସ୍ଏମ୍, କାହିଁକି ଚୁପ୍ ସରକାର? କନକ ଟିଭି ଏକ୍ସକ୍ଲୁସିଭ। ନବୀନଙ୍କ ଦ୍ୱୈତ ଚରିତ୍ରକୁ ନେଇ ପ୍ୟାରୀ ଉଠାଇଲେ ପ୍ରଶ୍ନ। ଦିଲ୍ଲୀ ଗଣବଳାତ୍କାର ଘଟଣାରେ ପାଳିଲେ ନାହିଁ ନୂଆବର୍ଷ। ପିପିଲି ପୀଡ଼ିତା ବେବିନାଙ୍କ ପାଇଁ କୁଆଡ଼େ ଯାଇଥିଲା ଦରଦ? ସରକାରଙ୍କ ନୂଆ ପଦକ୍ଷେପ, ରାଜ୍ୟରେ ବ୍ୟାନ୍ ହେଲା ଗୁଟଖା ଓ ଖଇନି, ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି, କାଲିଠାରୁ ଲାଗୁ ହେବ ସେବା ଅଧିକାର ଆଇନ। ନବୀନ ପାଳିଲେନି ନୂଆବର୍ଷ, ହେଲେ ଧୁମଧାମରେ ପାଳିଲେ ମନ୍ତ୍ରୀ ବିଧାୟକ, ସଚିବାଳୟରେ ଶୁଭେଚ୍ଛାର ସୁଅ। ପରଲୋକରେ ବିଶିଷ୍ଟ ସର୍ବୋଦୟ ନେତ୍ରୀ ଅନ୍ନପୂର୍ଣ୍ଣା ମହାରଣା, 96 ବର୍ଷ ବୟସରେ ଦେହାନ୍ତ, ଆସନ୍ତାକାଲି ଅନ୍ତିମ ସଂସ୍କାର। ଏବଂ ନୂଆବର୍ଷରେ ନୂଆ ଫିଲ୍ମ, ପରଦାକୁ ଆସିଲା ଓଲିଉଡର ତିନିଟି ଚଳଚ୍ଚିତ୍ର, ନବାଗତଙ୍କୁ ନେଇ ଏକ୍ସପେରିମେଣ୍ଟ।